ହ୍ୟାଲୋ ଓଡ଼ିଶା, ନମସ୍କାର। ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ କେବେ ନା କେବେ ଏହିଭଳି କିଛି ଲିଙ୍କ୍ ଏବଂ ଫଟୋ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ସେୟାର ହେଇଥିବ କିମ୍ବା ଆପଣ ମଧ୍ୟ ଏହିଭଳି ଲିଙ୍କ୍କୁ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଥିବେ। ତ ସତରେ କ'ଣ ଏହି ଲିଙ୍କ୍ ଦ୍ୱାରା ଜିଓ ଆପଣମାନଙ୍କୁ 399 ଟଙ୍କା କିମ୍ବା 448 ଟଙ୍କାର ରିଚାର୍ଜ ପ୍ରୋଭାଇଡ଼ କରେ? ତ ଏହି ଲିଙ୍କର ସତ୍ୟତା କ'ଣ, ଟୋଟାଲ୍ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଭିଡ଼ିଓ ଦେଖିଲା ପରେ ଆପଣ ଏହିଭଳି ଲିଙ୍କକୁ କେବେ ବି ଟ୍ରଷ୍ଟ କରିବେନି ଏବଂ ଏହି ୱେବସାଇଟ୍ ଗୁଡ଼ିକର ସତ୍ୟତା କ'ଣ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଆପଣ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହିଭଳି କିଛି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ନେଇକି ଆସେ। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ତ ଭିଡ଼ିଓକୁ ନିଶ୍ଚିତ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଯେମିତି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ସର୍ବପ୍ରଥମେ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହି ରଖୁଛି କି ଯଦି ଆପଣମାନଙ୍କ ପାଖକୁ ଏମିତି କିଛି ଲିଙ୍କ୍ ଆସୁଛି ବା ଫଟୋ ସହିତ ଆପଣଙ୍କ ସାଙ୍ଗ କିଏ ସେୟାର କରୁଛି, ତ ଏଠି ଫାଷ୍ଟ ପଢ଼ନ୍ତୁ ଆପଣଙ୍କର ମେସେଜରେ କ'ଣ ଲେଖା ହେଇଛି। ତ ଆପଣ ଦେଖିପାରୁଥିବେ, ଏହି ମେସେଜରେ ଲେଖା ହେଇଛି କି ଜିଓର 100 ମିଲିୟନ ସବସ୍କ୍ରାଇବର ବା 100 ମିଲିୟନ ୟୁଜର ଫିଲ୍ଅପ୍ ହେବା ଯୋଗୁଁ ଜିଓ ତା'ର ଗ୍ରାହକମାନଙ୍କୁ ମାଗଣାରେ 448 ଟଙ୍କା ରିଚାର୍ଜ କିମ୍ବା 399 ଟଙ୍କା ରିଚାର୍ଜ ପ୍ରୋଭାଇଡ଼ କରୁଛି। ତ ସତରେ କ'ଣ ରିଚାର୍ଜ ଆପଣମାନଙ୍କୁ ମିଳିବ? ତ ଆପଣ ଯେତେବେଳେ ଏହି ଲିଙ୍କରେ କ୍ଲିକ୍ କରିନିଅନ୍ତି, ତ ଆପଣଙ୍କୁ ନିଜର ନାଁ ଏବଂ ନମ୍ବର ଡିଟେଲ୍ସ ମାଗେ, ଯାହାକି ଆପଣଙ୍କର ନାଁ ନମ୍ବର ଦେଇକି ତାପରେ ଓକେ କଲା ପରେ ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ଆସେ କି ଆପଣ ପାଞ୍ଚଟା ଗ୍ରୁପ୍ରେ କିମ୍ବା 10 ଜଣଙ୍କୁ ସେୟାର କରନ୍ତୁ, ତାପରେ ଆପଣଙ୍କୁ ଯାଇକି ରିଚାର୍ଜ ମିଳିବ। ତ ଆପଣଙ୍କୁ କ'ଣ ପାଇଁ ସେ କହୁଛି 10ରୁ 5 ଜଣଙ୍କୁ ସେୟାର କରନ୍ତୁ? ତ ଏହି ୱେବସାଇଟ୍ ଗୁଡ଼ିକର ସତ୍ୟତା କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ କିଛି ଲୋକ ଅଛନ୍ତି ଯାହାକି ଏହିଭଳି କିଛି ୱେବସାଇଟ୍ କ୍ରିଏଟ୍ କରି ଆପଣମାନଙ୍କୁ ବୋକା ବନେଇ ନିଜର ଡିଟେଲ୍ସ ସବୁ ଆପଣଙ୍କର ସଂଗ୍ରହ କରିନିଅନ୍ତି। ତ ଏହି ୱେବସାଇଟ୍ର କାମ ହେଲା କି ଆପଣ ଯେତେବେଳେ ଏହି ଲିଙ୍କରେ କ୍ଲିକ୍ କରିବେ, ତ ଏହି ଲିଙ୍କରେ ସେ ଆଡ଼ଭର୍ଟାଇଜମେଣ୍ଟ ଅନ୍ କରିଦେଇଥିବେ, ଯାହାଫଳରେ କି ମନିଟାଇଜ୍ ଥିବ ଗୁଗଲ୍ ତରଫରୁ ଏବଂ ସେମାନେ ଆଡ଼ଭର୍ଟାଇଜିଂ ଲଗେଇ ଆପଣଙ୍କ ଠାରୁ ପଇସା କମାନ୍ତି। ତାପରେ ବି ଆପଣ ଯେଉଁ ଡିଟେଲ୍ସ, ଆପଣଙ୍କ ଯେଉଁ ନାଁ ଏବଂ ନମ୍ବର ଦିଅନ୍ତି, ତ ସେଇ ନାଁ ନମ୍ବରକୁ ସେ ଆପଣଙ୍କର କ୍ୟାଚ୍ କରିନିଅନ୍ତି ବା ସେଇ ନାଁ ନମ୍ବରକୁ ଯେକୌଣସି ଥାର୍ଡ଼ ପାର୍ଟି ୱେବସାଇଟ୍ରେ ବିକିଦେବେ। ତ ଆପଣ ଥରେ ଭାବିଛନ୍ତି, ଆପଣଙ୍କ ପାଖକୁ ନିଶ୍ଚିତ କେବେ ନା କେବେ ଆପଣଙ୍କର ଲଟେରୀ ଉଠିଛି କିମ୍ବା ଆପଣଙ୍କର ATM card block ହେଇଯିବ, ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତ ଏଇଭଳି କିଛି ଫ୍ରଡ଼୍ କଲ୍ ଆପଣଙ୍କ ପାଖକୁ ନିଶ୍ଚିତ ଆସିଥିବ। ତ ଆପଣ ଭାବିପାରୁଛନ୍ତି, ଏହି ଯେଉଁ ଫ୍ରଡ଼୍ କଲ୍ ଆସେ ବା ଲଟେରୀ କଲ୍ ଆସେ, ଆପଣ 2ରୁ 3 ହଜାର ଟଙ୍କା ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କୁ 8 ଲକ୍ଷ ଟଙ୍କାର କାର୍ ମିଳିବ। ତ ଆପଣ ଭାବିପାରୁଛନ୍ତି ଏହି କଲ୍ ଗୁଡ଼ିକ କେଉଁଠୁ ଆସେ ଏବଂ ଆପଣଙ୍କ ନମ୍ବର ଦେଲା କିଏ? ତ ଏହି ୱେବସାଇଟ୍ ମାନେ ହିଁ କୌଣସି ଥାର୍ଡ଼ ପାର୍ଟିକୁ ଆପଣଙ୍କର ନମ୍ବର, ନାଁ ବିକି ଦିଅନ୍ତି, ଯାହାଫଳରେ କି ଆପଣଙ୍କୁ ଏହିଭଳି ଫେକ୍ କଲ୍ ଆସେ କିମ୍ବା ଆପଣଙ୍କର ନାଁ ନମ୍ବରକୁ ମଧ୍ୟ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନରେ ଇଲିଗାଲି ବି ୟୁଜ୍ ହୋଇପାରେ। ତ ଆପଣ ଲିଙ୍କରେ କ୍ଲିକ୍ କରି ଆପଣ ଡିଟେଲ୍ସ ଫିଲ୍ଅପ୍ କରିଦେଲେ, ତାପରେ ଆପଣ କୁହେ କି ଆପଣ 5ରୁ 10 ଜଣଙ୍କୁ ସେୟାର କରନ୍ତୁ। ତ ଆପଣ ସେୟାର କରିଦିଅନ୍ତୁ। ସେମାନେ ସେମିତି ତାଙ୍କର ଡିଟେଲ୍ସ ନମ୍ବର ଫିଲ୍ଅପ୍ କରିଦେବେ, ତାପରେ ସେମାନେ ହିଁ ସେୟାର କରିଦେବେ। ଏହିଭଳି ଭାବରେ ଏହି ଲିଙ୍କ ଗୁଡ଼ିକ ରିଚାର୍ଜ ପାଇବା ଲୋଭରେ ଲୋକମାନେ ସେୟାର କରିଦିଅନ୍ତି ଏବଂ ତାଙ୍କର ହିଁ ଫାଇଦା ଉପରେ ଫାଇଦା ହୁଏ ଏବଂ ଆପଣଙ୍କର ଡିଟେଲ୍ସ ମଧ୍ୟ ସେ ନେଇକି ପଳାନ୍ତି। ତ ଏଇଭଳି ଲିଙ୍କକୁ ଆପଣ କେବେ ବି ଟ୍ରଷ୍ଟ କରନ୍ତୁନି, କାରଣ ଜିଓ ଯଦି ରିଚାର୍ଜ ଦେବ, ସେ ଲୋକମାନଙ୍କୁ କହିକି ହିଁ ଦେବ ଏବଂ ସମସ୍ତେ ହିଁ ଜାଣିବେ। କୌଣସି ଥାର୍ଡ଼ ପାର୍ଟି ଲିଙ୍କ ଆପଣଙ୍କୁ ଏମିତି ପ୍ରୋଭାଇଡ଼ କରିବନି ସେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଭାବେ ବୁଝିପାରିଥିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରି ଏହି ଭିଡ଼ିଓଟି ନିଶ୍ଚିତ ଜଣାଇଦେବେ କି କେମିତି ଲିଙ୍କ ଦ୍ୱାରା ଲୋକମାନଙ୍କୁ ଫ୍ରଡ଼୍ ହେଉଛି ଏବଂ ଲୋକମାନଙ୍କୁ କେମିତି ରିଚାର୍ଜ ଦେବା ବାହାନାରେ ଲୋଭ ଦେଖାଇ ବୋକା ବନାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ହିଁ ରଖୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର ଆଣ୍ଡ ଜୟ ହିନ୍ଦ, ବନ୍ଦେ ମାତରମ୍।